ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ସୁଧୁରିଲାନି ଗ୍ରାମ୍ୟରାସ୍ତା। ସରକାର ଗ୍ରାମାଞ୍ଚଳ ଗୁଡ଼ିକର ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରୁଥିବା ବେଳେ କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ଏମିତି ରାସ୍ତା ଅଛି ଯାହାକି ଅଣଦେଖା ହୋଇ ରହିଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପର୍ଜନପୁର ଗ୍ରାମ ପଞ୍ଚାୟତ ଠାରୁ କଣ୍ଡରାପଶି ଗ୍ରାମ ପଞ୍ଚାୟତକୁ ଯାଉଥିବା ରାସ୍ତାର। ନଈଗାଁ ଗ୍ରାମଠାରୁ କଣ୍ଡରାପଶି ଛକ ପର୍ଯ୍ୟନ୍ତ ଉକ୍ତ ରାସ୍ତାଟି ସରକାରଙ୍କର ନଜର ଅଢୁଆଳରେ ରହିଯାଇଛି। ବାରମ୍ବାର ରାସ୍ତା ନିର୍ମାଣ ନେଇ ବିଭିନ୍ନ ଗଣମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ସ୍ୱାଧୀନତାର ୭୫ ବର୍ଷ ବିତିଥିଲେ ସୁଦ୍ଧା ରାସ୍ତା ତିଆରି ନେଇ ପ୍ରଶାସନ ପକ୍ଷରୁ କୌଣସି ଆନ୍ତରିକତା ନଥିବା ବେଳେ ମନେହୁଏ। ଖାଲ ଢିପ ପାଣି କାଦୁଅ ରାସ୍ତାରେ ଲୋକେ ଯାତାୟାତ କରୁଛନ୍ତି। ତେବେ ଏ ରାସ୍ତା ଦୁର୍ଦ୍ଦଶାର ଅନ୍ତ କେବେ ଘଟିବ ତାହା ଦେଖିବାକୁ ବାକି ରହିଲା।